ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମରୁ ଦ୍ୱିତୀୟ ଥର ଖୋଲିଲା ଗୋଟିଏ ଗେଟ୍। ଗତ 30 ତାରିଖରେ ଗୋଟିଏ ଗେଟ୍ ଖୋଲାଯାଇଥିଲା, ଆଜି ପୁଣି 8 ନମ୍ବର ଗେଟ୍ ଖୋଲାଯାଇଛି। ରେଙ୍ଗାଳି ଜଳଭଣ୍ଡାରର ଜଳରାଶିର କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଏବଂ ଖୋଲାଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଆଗକୁ ବଢ଼ିଲେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ରେଙ୍ଗାଳି ଡ୍ୟାମ୍ର ତଳ ଅଞ୍ଚଳ ଚାରିଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀକୂଳିଆ ଅଞ୍ଚଳବାସୀଙ୍କ ସୁରକ୍ଷା ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିବା ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି।